ବିଜେଡ଼ିର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଠଗଡ଼ ବିଧାୟକ ରାଜା ସ୍ବାଇଁକି କ'ଣ ପଚାରିଲେ ବୋଲି ସବୁ ଗଣମାଧ୍ୟମ କାଲି ବଜେଇଲେ। ଏବଂ ତାପରେ ଯାହା ନ୍ୟୁଜ୍ ଆସିଲା ଏ ରାଜାବାବୁଙ୍କୁ ପଚାରିଲେ, ତମ ପୁଅ ବାହାଘର କେବେ ହେଉଛି, କେଉଁଠି ହେଉଛି, କେମିତି ହେଉଛି? ରାଜାବାବୁଙ୍କର ବାହାଘର ତାଙ୍କ ପୁଅର ଯେହେତୁ ହେଉଛି, ସେଇ ବିଷୟରେ ସେ ଆଲୋଚନା କଲେ। ଏବଂ ଯାହା ଆମେ ସେଠୁ ଖବର ପାଇଲୁ, ରାଜା ସ୍ବାଇଁ ଯେହେତୁ ବାରମ୍ବାର ସବୁବେଳେ କହନ୍ତି ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ଏବଂ ଦଳିତ ଲୋକମାନେ ପଛରେ ରହିଯାଇଥିବା ଲୋକଙ୍କ ପାଇଁ ଆମେ କାମ କରୁଛୁ, ତାଙ୍କୁ ନ୍ୟାୟ ଦେବୁ, ସମତା ଭିତ୍ତିକ ସମାଜ ଗଠନ କରିବୁ, ଏଇ ବିଷୟରେ ନବୀନ ବାବୁଙ୍କ ସହିତ ତାଙ୍କର ଆଲୋଚନା ହେଲା। ନବୀନ ବାବୁ ତାଙ୍କୁ ପଚାରିଲେ, ତମେ ସେଇ ସାମାଜିକ ନ୍ୟାୟ ଆନ୍ଦୋଳନ ଭିତରୁ ଗୋଟେ ଝିଅକୁ ବାହାଘର କରୁଛ କି ତମ ପୁଅ ସହିତ? ସିଏ କହିଲେ, ନାଇଁ ନାଇଁ, ମୁଁ ପୁରୀ ରାଜବଂଶରୁ ଜଣେ ଝିଅ ସହିତ ମୋର ପୁଅକୁ ବାହାଘର କରୁଛି। ତାଙ୍କ ପୁଅ ଆକାଶ ବାହାଘର ହଉ, ତାକୁ ଆମେ ବି ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। କି ରାଜା ସ୍ବାଇଁ ଯେଉଁ ବାରମ୍ବାର କହନ୍ତି ସାମାଜିକ ନ୍ୟାୟ, ଏବଂ ବିଗତ ଦିନରେ ଆପଣ ଦେଖିଥିବେ ଗଣମାଧ୍ୟମରେ ବାଜିଥିଲା, ବିଜୁ ଜନତା ଦଳ ଯେଉଁ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକାରୀ କମିଟିରେ ଯେଉଁ 80 ଜଣ ଯେଉଁ ରହିବେ ତା ପାଇଁ ସେ ଗୋଟେ ଚିଠି ଲେଖିଥିଲେ। ସେଥିରେ SC, ST, ଦଳିତ, OBC ଲୋକମାନେ, ଏବଂ ସବୁବେଳେ OBC OBC ଭଳି ବୋବାଳି ଛାଡ଼ନ୍ତି। OBC ଭିତରୁ ସେ କ'ଣ ବାହାଘର କରିପାରିଲେନି? କିନ୍ତୁ ଲୋକମାନଙ୍କୁ କହନ୍ତି OBCଙ୍କ ବିଷୟରେ ଏବଂ ସାମାଜିକ ନ୍ୟାୟ ବିଷୟରେ ଏବଂ ବି ଆର୍ ଆମ୍ବେଦକର ତାଙ୍କ ନୀତି ଆଦର୍ଶ। ନବୀନ ବାବୁ ସେଇ କଥା ପଚାରିଲେ ଯେ ତମେ ବି ଆର୍ ଆମ୍ବେଦକରଙ୍କ ନୀତି ଆଦର୍ଶ ଭିତରୁ ଯଦି ଗୋଟେ ଝିଅ ଆଣି ବାହାଘର କରିଥାନ୍ତ, ତାହେଲେ ଲୋକଙ୍କୁ ଗୋଟେ ସମାଜ ସଂସ୍କାରକ ଏବଂ ସମାଜକୁ ଗୋଟେ ବାର୍ତ୍ତା ହେଇଥାନ୍ତା। ତମେ ଆମର ଯେମିତି ଓଡ଼ିଶାର ଜଣେ ଆଠମଲ୍ଲିକର ପିକେ ମହାନନ୍ଦିଆ ସୁଇଡେନ ରାଣୀକି ବାହା ହେଇଥିଲେ ସାଇକେଲରେ, ସେମିତି ରାଜା ସ୍ବାଇଁ ଚାନ୍ଦିନୀ ଚୌକରୁ ଲାମ୍ବି ସ୍କୁଟରରେ ଆଠଗଡ଼ ଯାଇ ଆଠଗଡ଼ରୁ ମୁଣ୍ଡଳି ରାସ୍ତା ଦେଇ ପୁରୀରେ ପୁରୀ ରାଜାଙ୍କ ଘରେ ପହଞ୍ଚିଗଲେଣି। ଇଏ ଗୋଟେ ଉଦାହରଣ ଯେ ସବୁବେଳେ ସମତା ଭିତ୍ତିକ ସମାଜ କଥା କହୁଥିବା। ଏବଂ ରାଜା ସ୍ବାଇଁ ନିଜେ ତାଙ୍କର ଯେତେବେଳେ ବାହାଘର ହେଇଥିଲେ, ସେ ବିନା ଜାନି ଯୌତୁକ ଏବଂ ଇଏରେ ଆର୍ଯ୍ୟ ସମାଜରେ ବାହା ହେଇଥିଲେ। ସିଏ ଏବେ କେଉଁ ନ୍ୟାୟ ଦେବେ, କେଉଁ ସମତା ଭିତ୍ତିକ ସମାଜ କଥା କହୁଛନ୍ତି ନା ରାଜା ରାଜୁଡ଼ା ଶାସନ କରି ଲୋକଙ୍କୁ ଶାସନ କରିବା ଚିନ୍ତାଧାରା ରଖିଛନ୍ତି? ଏବେ ଲୋକଙ୍କର ଭ୍ରୁକୁଞ୍ଚନ ହେଉଛି, ଲୋକଙ୍କର ଆଲୋଚନା ହେଉଛି। ତେଣୁ ଆମେ ତାଙ୍କ ବାହାଘର, ଏବଂ ଆଉ ଗୋଟେ କଥା ହେଉଛି, କମରେଡ଼ ମାନେ ରାଜାଙ୍କ ଘରେ କ'ଣ ବନ୍ଧୁ ବାନ୍ଧନ୍ତି? ରାଜା ସ୍ବାଇଁ ନିଜେ ହେଉଛନ୍ତି ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି, ତାଙ୍କ ପୁଅ ହେଉଛନ୍ତି ହିନ୍ଦ ମଜଦୁର ସଭାର ଯୁବ ସଭାପତି। ଶ୍ରମିକ ଗୋଟେ ରାଜାଙ୍କ ଘରେ କେମିତି ବନ୍ଧୁ ବାନ୍ଧୁଛନ୍ତି, ଏବେ ଓଡ଼ିଶାର ଚର୍ଚ୍ଚା। ସେ ଯେହେତୁ ଶ୍ରମିକ ନେତା, କାହିଁକିନା ଦୋକାନୀ ସଂଘ ଦେଖିବେ, ବ୍ୟବସାୟ ହେଇଥିଲେ ଦୋକାନୀ ସଂଘର ସଭାପତି ହେବ କି ମେମ୍ବରଟେ ହେଇଥିବ, ଆଇନଜୀବୀଟେ ହେଇଥିଲେ ଆଇନଜୀବୀର ସଂଘର ସଭାପତି ହେବ, ଟ୍ରକ ମାଲିକଟେ ଟ୍ରକ ମାଲିକ ସଂଘର ସଭାପତି ହେବ। ଏଇଭଳିଆ ଯେତେବେଳେ ଶ୍ରମିକ ସଂଗଠନର ସଭାପତି ହେଇଛି, ଯୁବ ସଭାପତି ଓଡ଼ିଶାର, ଏବଂ ନାନା ପ୍ରକାର ଆଠଗଡ଼ରେ ଯେଉଁ କମ୍ପାନୀ ଗୁଡ଼ିକ ଅଛି ସେଥିରେ ରାଜା ସ୍ବାଇଁଙ୍କ ପୁଅ ହେଉଛି ସଭାପତି। ରାଜା ସ୍ବାଇଁ ହେଉଛନ୍ତି ଓଡ଼ିଶାର କାର୍ଯ୍ୟକାରୀ ସଭାପତି ବି ହିନ୍ଦ ମଜଦୁର ସଭାର, ମଜଦୁରମାନଙ୍କର ମଜଦୁର ଏବଂ କମରେଡ ଆଇଡିଓଲୋଜିର ଥିବା ଲୋକ ରାଣୀ ଘରେ କେମିତି ରାଜାରାଣୀଙ୍କ ଘରେ ବାହାଘର ହେଉଛି, ତାହା ଏବେ ବି ଓଡ଼ିଶାରେ ଗୋଟେ ରୋଚକ ଘଟଣା ଘଟିଛି ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀର ଲୋକ ଆଲୋଚନା କରୁଛନ୍ତି। ଏ ଘଟଣାଟି କ'ଣ ନା ରାଜା ହେଇକି ଆଠଗଡ଼କୁ ଶାସନ କରିବା ଯେଉଁ ମାନସିକତା ଅଛି ତାକୁ ପ୍ରତିଫଳିତ ହେଉଛି।